ଗଡ଼ହରିଶପୁର ମୟୂରନାଞ୍ଜି ଶଙ୍ଖ ନଦୀ ବନ୍ଧରୁ ଯୁବକର ମୃତଦେହ ଉଦ୍ଧାର କରିଛି ଏରସମା ପୋଲିସ। ସୂଚନାରୁ ପ୍ରକାଶ, ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ ତିତିରା ପଞ୍ଚାୟତ 5 ନମ୍ବର ୱାର୍ଡ କୁଳସାହି ଗ୍ରାମର ଭାଗୁ ସୁତାରଙ୍କ 24 ବର୍ଷ ବୟସର ଏକମାତ୍ର ପୁଅ ସୂର୍ଯ୍ୟନାରାୟଣ ସୁତାର ବିଳମ୍ବିତ ରାତିରେ ନଦୀବନ୍ଧ ଉପରେ ପଡ଼ିଥିବାର ସକାଳୁ ସ୍ଥାନୀୟ ଲୋକେ ଦେଖି ଗଡ଼ହରିଶପୁର ସରପଞ୍ଚଙ୍କୁ ଖବର ଦେଇଥିଲେ। ମୃତକଙ୍କ ମୁହଁ ନାକରୁ ରକ୍ତ ବାହାରିବାର ଦେଖାଯାଇଛି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ପରିବାର ଲୋକଙ୍କ କହିବା ଅନୁସାରେ ଗତକାଲି ରାତି 3ଟାରେ ସେ ଘରେ ଥିଲେ। ଘରେ ତାଙ୍କର ମୋବାଇଲ ଥିବା ବେଳେ ସେ ଏଠାକୁ କିପରି ଆସିଲେ? ତାଙ୍କୁ କେହି ଡାକି ହତ୍ୟା କରିଥିବାର ପରିବାର ଲୋକେ ଅଭିଯୋଗ କରିଛନ୍ତି। ସରପଞ୍ଚ ଏବଂ ଲୋକଙ୍କ ଉପସ୍ଥିତିରେ ଏରସମା ପୋଲିସକୁ ଖବର ଦେବା ପରେ ଏରସମା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ଜିଲ୍ଲା ମୁଖ୍ୟ ଆରକ୍ଷୀ ଅଧିକାରୀ ପହଞ୍ଚି ତଦନ୍ତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।